ଯେମିତି ଥରେଇଲା ସେମିତି ତତେଇବ। ଏସ୍ଆରସି ଜାରି କଲେ ଏସ୍ଓପି। ରାଜ୍ୟରେ ତାତିକୁ ଦେଖି ଘାରିଛି ମୁକାବିଲାର ଚିନ୍ତା। ସକାଳେ ଖୋଲିବ ଅଙ୍ଗନବାଡ଼ି। ହଁ ଆଜ୍ଞା, ଏବେ ତାପମାତ୍ରା ଯେତିକି ରହିବା କଥା ତାଠାରୁ 2ରୁ 4 ଡିଗ୍ରୀ ଅଧିକା ରହିଛି। ଦିନକୁ ଦିନ ଦିନ ସହ ରାତିର ତାପମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ଗତକାଲି ରାଜଧାନୀରେ ଦିନର ତାପମାତ୍ରା 36 ଡିଗ୍ରୀ ରହିଥିବା ବେଳେ ସେହିଭଳି ରାଜ୍ୟର ଅନ୍ୟ 15ଟି ସହରର ପାରଦ 35 ଡିଗ୍ରୀ ଉପରେ ରହିଥିଲା। ତାପମାତ୍ରା ବୃଦ୍ଧିକୁ ଦେଖି ଏସ୍ଆରସି ପକ୍ଷରୁ ସତର୍କ ମଧ୍ୟ କରାଯାଇଛି। ଅଂଶୁଘାତରେ ଯେପରି କାହାର ମୃତ୍ୟୁ ନ ହୁଏ, ସେଥିପ୍ରତି ବିଶେଷ ଧ୍ୟାନ ମଧ୍ୟ ଦିଆଯାଇଛି। ସେହିପରି ସକାଳ ସମୟରେ ଅଙ୍ଗନବାଡ଼ି ଖୋଲିବାକୁ ବ୍ୟବସ୍ଥା ମଧ୍ୟ ହୋଇଛି। ଗ୍ରୀଷ୍ମ ପ୍ରବାହକୁ ରୋକିବା ଓ ଏହାର ମୁକାବିଲା ପାଇଁ ଜନସଚେତନତା ସୃଷ୍ଟି କରିବା, ଜଳ ଯୋଗାଣ ସୁନିଶ୍ଚିତ କରିବା, ଦିନକାଳୀନ ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରିବା ଆଦି ବିଭିନ୍ନ ପଦକ୍ଷେପ ନେବାକୁ ଏସ୍ଆରସି ଜିଲ୍ଲା ପ୍ରଶାସନକୁ କହିଛନ୍ତି। ଗୁରୁଚାପ ବଳୟ ବଙ୍ଗୋପସାଗର ଓ ସଂଲଗ୍ନ ଦକ୍ଷିଣ ଓଡ଼ିଶାର ସକ୍ରିୟ ରହିଛି। ଉପକୂଳ ଅଞ୍ଚଳରେ ରାତିର ତାପମାତ୍ରା 20 ଡିଗ୍ରୀରୁ ଅଧିକ ରହିଥିବା ଏହା ସ୍ୱାଭାବିକ ତାପମାତ୍ରା ତୁଳନାରେ 2ରୁ 3 ଡିଗ୍ରୀ ଅଧିକା ରହିଛି। ତେବେ ଆଜିଠୁ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ରିପୋର୍ଟ, ତଦନ୍ତ ନ୍ୟୁଜ୍।